ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ଆଜ୍ଞା, ଦୀର୍ଘ 38 ବର୍ଷ ତଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ଗୋଟେ ଷ୍ଟାଡ଼ିୟମ୍ କରାହେଇଥିଲା। ତା ବ୍ୟାସନଗର ଷ୍ଟାଡ଼ିୟମ୍ ନାଁରେ ନାମିତ ଥିଲା। ସେତେବେଳେ ଯାଜପୁର ଜିଲ୍ଲାର ଏଇଟା ପ୍ରଥମ ଷ୍ଟାଡ଼ିୟମ୍। ତାପରେ 38 ବର୍ଷ ଭିତରେ ମୁଠେଇରେ ମାଟିଟେ ପଡ଼ିଲାନି। କିନ୍ତୁ ଯାଜପୁର ଜିଲ୍ଲାରେ ଯୋଡ଼ିଏ ମ୍ୟୁନିସିପାଲିଟି, ଗୋଟେ ଯାଜପୁର, ଗୋଟେ ବ୍ୟାସନଗର। ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ 200 କୋଟି ଟଙ୍କା ଖର୍ଚ୍ଚ ହେଇ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଉଛି। କିନ୍ତୁ ଆମେ ଯେତେ ଦାବି କଲେ ବି ବ୍ୟାସନଗର ମ୍ୟୁନିସିପାଲିଟିରେ ଟଙ୍କାଟିଏ ବି ଖର୍ଚ୍ଚ କରାଯାଉନାହିଁ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ। ଆମର ଆଥଲେଟ୍ ଯେଉଁମାନେ ବାହାରିଛନ୍ତି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ସବୁ ଯାଜପୁର ବ୍ୟାସନଗରରୁ ବାହାରିଛନ୍ତି। ଆପଣ ବାପି ହାଁସଦା କୁହନ୍ତୁ, ଦୁତି ଚାନ୍ଦ, ସେଇଠି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଫିସ୍ ବି ଆମର ସେଇଠି ଅଛି, ଦୁତି ଚାନ୍ଦ ବି ଆମର ସେଇଠୁ ବାହାରିଛନ୍ତି। ଏବଂ ନ୍ୟାସନାଲ୍ ଆପଣଙ୍କର 32ଟା ନ୍ୟାସନାଲ୍ ପ୍ଲେୟାର ବି ସେଇଠୁ ବାହାରିଛନ୍ତି। କିନ୍ତୁ ଆମର କୌଣସି ଡେଭଲପମେଣ୍ଟ କରାଯାଉ ନାହିଁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆଗରୁ ଚିଠି ଦେଇଥିଲୁ, 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାହେବଙ୍କୁ ମଧ୍ୟ ଗୋଟେ ଚିଠି ଦେଇଥିଲୁ, ଭିନିଲ କ୍ରିଷ୍ଣା ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ, ଲୋକାଲ ଆମର ଯେଉଁ MLA ଅଛନ୍ତି ତାଙ୍କୁ ବି ଦେଇଛୁ, ଚିଠି ଦେଇଛୁ, ଦେଖା କରିଛୁ। କଲେକ୍ଟର ଯାଜପୁର ତାଙ୍କୁ ବିଗତ 2-3 ବର୍ଷ ହେଲାଣି କାକୁତି ମିନତି ହେଉଛି ତାଙ୍କ ପାଖରେ। ସିଏ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମ କଥା ଗଡ଼େଇ ଚାଲିଛନ୍ତି ଏବଂ ସେ ଯେଉଁ ଯେଉଁ କଥା ସବୁ କହୁଛନ୍ତି ଆମେ ଗ୍ରହଣଯୋଗ୍ୟ ଆମ ପାଇଁ ହେଇପାରୁନି। ଏଇଆକୁ ସବୁ ଅଭିଯୋଗକୁ ନେଇକି ଆମେ ଦୀର୍ଘ 2 ମାସ ହେଲା ଅନଶନରେ ବସିଥିଲୁ ବ୍ୟାସନଗର ଷ୍ଟାଡ଼ିୟମ୍ ସମ୍ମୁଖରେ। କିନ୍ତୁ ସେ 2 ମାସ ଭିତରେ ସେ ଥରଟିଏ ବି କେହି ବି ନା ଲୋକାଲ ପ୍ରତିନିଧି ନା ଆଡ଼ମିନିଷ୍ଟ୍ରେଟର କେହି ବି ଆମକୁ ଥରେ ଦେଖା କରିବାକୁ ଆସିଲେ ନାହିଁ। ଏବଂ ସେ ବିଭିନ୍ନ ପ୍ରକାର ପ୍ରଚାର କରିଲେ ଯେ କାହିଁକି ଆମେ ଷ୍ଟାଡ଼ିୟମ୍ କରୁନୁ, ମିଛ କଥା ସବୁ ବିଭିନ୍ନ ଜିନିଷ ପ୍ରଚାର କରିଲେ, ଯାହାର ସେ ପ୍ରଚାର ଯେଉଁଟା ମିଛ କଥା କହିଲେ, ଆମେ ସତ ପାଇଁ ଗୋଟେ ମେମୋରାଣ୍ଡମ୍ ଆମେ ଲେଖି ଆଣିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଉଛୁ। ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ ଏଇଟା ଦେବି, ଏଇଟା ଆପଣ ଗ୍ରହଣ କରିବେ। ଏବଂ ମୋର ଯାହା ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କୁ ସବୁ ଏଇଥିରେ ମୁଁ ଲେଖିଛି, ମୁଖ୍ୟମନ୍ତ୍ରୀ ଦେବି ପ୍ଲସ୍ ଆପଣମାନଙ୍କୁ ଏଇଟା ଦେଉଛି।
ଦେଖନ୍ତୁ, ମୁଁ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ଆମର ବ୍ୟାସନଗରର ଜଣେ ସଦସ୍ୟ ତଥା ଆମର ଯେଉଁ ଆଜି ଆସିଛି ବନ୍ଦେ ବ୍ୟାସନଗରର ବି ଜଣେ ସଦସ୍ୟ ଶିଶିର ରାଉତ। ଆମେ ଆସିଛୁ ବ୍ୟାସନଗର ଯାଜପୁର ରୋଡ଼ରୁ। ଆମେ ବିଶେଷ କରି ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମର ବ୍ୟାସନଗରରେ ଏକ ଷ୍ଟାଡ଼ିୟମ୍ ଅଛି, ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍, ଯାହାକି ଦୀର୍ଘ 40 ବର୍ଷ ହେଲା ଅବହେଳିତ ହିସାବରେ ପଡ଼ି ରହିଛି। କୌଣସି ସରକାର ଅନୁଦାନ କିମ୍ବା କୌଣସି ପ୍ରକାର ସେଠି କାର୍ଯ୍ୟକ୍ରମ ଗୋଟେ 40 ବର୍ଷରେ ଗୋଟେ ମାଟି ବି ପଡ଼ିନାହିଁ ଏଠି। ସେଥିପାଇଁ ଆମେ ବନ୍ଦେ ବ୍ୟାସନଗର ତରଫରୁ ଆମେ ସୁଦୂର ବ୍ୟାସନଗରରୁ, ଆପଣମାନେ ଜାଣିଥିବେ, କିଛି ସଦସ୍ୟ ଆମର ଚାଲି ଚାଲି ଆସିଛନ୍ତି, ଦୌଡ଼ି ଦୌଡ଼ି ଆସିଛନ୍ତି ଏଠିକି। ଆମେ ଆଜି ସବୁ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇକି ଆମେ ନବୀନ ନିବାସ ଯିବୁ, ନବୀନ ବାବୁଙ୍କୁ ଆମେ ଆମର ଦୁଃଖ ଜଣେଇବୁ। ଆଉ ମୁଁ ବି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ସରକାରରେ କୌଣସି ପ୍ରକାର କ୍ରୀଡ଼ା କ୍ଷେତ୍ର ଅବହେଳା କରାଯାଉନାହିଁ। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆମର ଦୁଃଖ ବ୍ୟାସନଗର ପାଇଁ ଷ୍ଟାଡ଼ିୟମ୍ ପାଇଁ ସରକାରର ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରିନାହାନ୍ତି।
ସରୋଜ ବିଶ୍ୱାଳ, ବ୍ୟାସନଗର, ଯାଜପୁର।
କ'ଣ କହିବେ, ଆଜି ଆପଣ କ୍ରୀଡ଼ାର କ'ଣ କ'ଣ ଦାବି ରଖିଛନ୍ତି?
ଆକ୍ଚୁଆଲି କ୍ରୀଡ଼ାର ଦାବି କ'ଣ, ଆମର ବ୍ୟାସନଗରର ଗୋଟେ ଷ୍ଟାଡ଼ିୟମ୍ ଅଛି, ଯେଉଁଟାକି ଦୀର୍ଘ 38 ବର୍ଷ ହେଇଗଲା। 38 ବର୍ଷ ତଳେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ବାଉଣ୍ଡ୍ରି ହେଇଛି, ଛୋଟ ମୋଟ ଗ୍ୟାଲେରୀ କିଛି ହେଇଛି, କିନ୍ତୁ ସେତିକି ହେଇକି ରହିଯାଇଛି 38 ବର୍ଷ ହେବ। ସେଇ ଷ୍ଟାଡ଼ିୟମରୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ନ୍ୟାସନାଲ କ୍ରୀଡ଼ାବିତ ଆସିକି ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ପାଇସାରିଲେଣି, ଏସିଆନ୍ ଗେମ୍ରେ, ଆମର ଅଲିମ୍ପିକରେ ଯୋଗ ଦେଇ ସାରିଲେଣି, କିନ୍ତୁ ଆଜି ସେଇଟାକୁ ଉପେକ୍ଷିତ। ତେଣୁ ତାର ଗୋଟେ ଦାବି ନେଇ ଆମର ସ୍ପୋର୍ଟସ ପର୍ସନ, ସ୍ପେଶାଲି ସ୍ପୋର୍ଟସ ପିଲାମାନଙ୍କୁ ସେଇଠୁ ଦୌଡ଼ି ଦୌଡ଼ି ଆସିକି ଏଠି ପହଞ୍ଚିଛନ୍ତି। ସମସ୍ତେ ଦୌଡ଼ି ଦୌଡ଼ି 300 ଲୋକ ଦୌଡ଼ି ନାହାନ୍ତି, ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ଦୌଡ଼ି ଦୌଡ଼ି ଆସିଛନ୍ତି। ତା ସହିତ ଆମେ ଆଜି ସହଯୋଗ କରି ଆମେ ସରକାରଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନ କରିବା ଆମର ଲକ୍ଷ୍ୟ। ସେ ବି ଆମର ଦାବି ନେଇଛନ୍ତି, ଆଶ୍ୱାସନା ଦେଇଛନ୍ତି ତାର ପ୍ରପର ପ୍ରୋସେସ୍ କରିବା ପାଇଁ। କ'ଣ ହେବ ଆମେ ଦେଖିବୁ। ଆମର ଏଇ ପନ୍ଥା ଜାରି ରହିବ। ଆଜି ଏଠୁ ପଳେଇବୁ, ସେଠି ବସିଛୁ ଦୀର୍ଘ 2 ମାସ ହେଇଗଲା। 2 ମାସ ହେଲା ଆମର ବ୍ରଜବନ୍ଧୁ ସାମଲ ଯିଏ ଏବେ ୟା ପୂର୍ବରୁ କଥା ହେଉଥିଲେ, ସିଏ ଆମର ବସିଛନ୍ତି 2 ମାସ ହେଇଗଲା। ସେ ସେଠି ବସିବାଟା ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମକୁ ଫାଇନାଲ ରେଜଲ୍ଟ ନ ମିଳିଛି।